ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁମାନେ ଏକ୍ଜାମ୍ ଦେଇସାରିଛନ୍ତି, ତାଙ୍କର ତ ଜଏନିଂ ହେଇଯିବ ଖୁବ୍ ଶୀଘ୍ର। ତେବେ ବର୍ତ୍ତମାନ ଆପଣମାନେ ଯଦି କେଭିଏସ୍ ଜଏନ୍ କରିବାକୁ ଚାହୁଁଛନ୍ତି, କାହିଁକିନା କେଭିଏସ୍ ରିକ୍ରୁଟମେଣ୍ଟ ଆସିବାର ଅଛି, ମୁଁ ଗତ ନ୍ୟୁଜ୍ ଅପଡ଼େଟ୍ କାଲି କହିଥିଲି, ଆପଣଙ୍କୁ ପ୍ରୁଫ୍ ବି ଦେଖାଇଥିଲି, ପ୍ରୋସେସ୍ ଆରମ୍ଭ ହେଇଯାଇଛି। ତ ସିଟେଟ୍ ଆପଣଙ୍କୁ କ୍ୱାଲିଫାଏ କରିବା ବାଧ୍ୟତାମୂଳକ। ସିଟେଟ୍ ଯେଉଁମାନଙ୍କର ଅଛି ତ ଠିକ୍ ଅଛି, ଯେଉଁମାନେ ନାହିଁ ସେମାନେ ବି ଦିଅନ୍ତୁ, ଯେଉଁମାନେ ଅଛି ସେମାନେ କିଛି ଦେବା ଆବଶ୍ୟକତା ନାହିଁ। ଦେଖନ୍ତୁ, ସିଟେଟ୍ ଆପଣଙ୍କର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଅଲରେଡ଼ି ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଡ଼ମିଟ୍ କାର୍ଡ଼ ଏଥର ଟିକେ ଚେଞ୍ଜ ହେଇଛି, ଯେହେତୁ ଅନଲାଇନ୍ ବେସ୍ ଏକ୍ଜାମ୍ ହେବ, ଆପଣଙ୍କର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ହେବ। ଡିସେମ୍ବର 16ରୁ ଆରମ୍ଭ ହେଉଛି ଏକ୍ଜାମ୍ ଏବଂ ଜାନୁଆରୀ 13 ଯାଏଁ କଣ୍ଟିନ୍ୟୁ ରହୁଛି। ଏବଂ ଓଏସ୍ଏସ୍ ପିଲା ବି ୱରି ଅଛନ୍ତି ଯେ ତା ଭିତରେ ଏକ୍ଜାମ୍ ହେଲେ ଆମେ ଓଏସ୍ଏସ୍ ସିଟେଟ୍ କେମିତି ଏକାବେଳେ ଦେବୁ। ଦେଖନ୍ତୁ, ଆପଣଙ୍କୁ ମାସେ ମାସେ କାଳ ଚାଲିବ ସିଟେଟ୍, ତା ଭିତରେ ଓଏସ୍ଏସ୍ ତ ନିଶ୍ଚିତ ଭାବରେ ହେବ। 21 ତାରିଖ କିମ୍ବା 26 ତାରିଖ ଆପଣଙ୍କର ସେମାନେ ଆଲୋଚନା କରୁଛନ୍ତି। ପିଲାମାନେ ବି କମ୍ପ୍ଲେନ୍ ଦେଇଛନ୍ତି ଯେ 26 ତାରିଖ ଆମର ବିଭିନ୍ନ ଏକ୍ଜାମ୍ ଅଛି, 21 ତାରିଖ ସିଟେଟ୍ ଏକ୍ଜାମ୍ ଅଛି। ତ ସେ ଲାଗି ଇଣ୍ଟରନାଲ୍ ମିଟିଂ ବି ଓଏସ୍ଏସ୍ ପାଇଁ ବସିସାରିଥିଲା। କେବଳ ସେମାନେ ଏତିକି ନିର୍ଯାସ ବାହାରିଲା ଯେ ଆପଣଙ୍କର ଜାନୁଆରୀ 13 ପରେ ତ ଆପଣଙ୍କର କରିବା ପସିବୁଲ୍ ହେବନି, କାହିଁକିନା ଏତେ ସମୟ ଘୁଞ୍ଚିବା ପସିବୁଲ୍ ହେବନି। ତେଣୁ ତା ଭିତରେ ହିଁ କରାଯିବ। ଓଏସ୍ଏସ୍ ମିଟିଂ ବସିଥିଲା ସେ ରିଗାର୍ଡ଼ିଂ ପିଲାଙ୍କ କମ୍ପ୍ଲେନ୍ ପରେ। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆଡ଼ମିଟ୍ କାର୍ଡ଼ରେ ପ୍ରୋବ୍ଲେମ୍ ହେଉଛି ପିଲାଙ୍କର ବହୁତ ସାରା ଯେ ଆଡ଼ମିଟ୍ କାର୍ଡ଼ ସେଣ୍ଟର ଆସୁନି ନା ଡେଟ୍ ଆସୁନି ଏବଂ କ'ଣ ନୂଆ ଗାଇଡ଼ଲାଇନ୍ ରହିଛି, ବହୁତ ସାରା ନୂଆ ଗାଇଡ଼ଲାଇନ୍ ଚେଞ୍ଜ ରହିଛି, ଆପଣ ଜାଣିପାରୁନାହାନ୍ତି। ଏବଂ ଯେଉଁ ପିଲାମାନଙ୍କର ମେସେଜ୍ ଆସିଥିଲା ଇମେଜ୍ ଚେଞ୍ଜ କରିବା ପାଇଁ, ଇମେଜ୍ କ୍ୱାଲିଟି ଖରାପ ଥିଲା ବା ଭୁଲ ଥିଲା, ଚେଞ୍ଜ କରିବା ପାଇଁ ଆପଣ କରିନାହାନ୍ତି, ସେମାନଙ୍କର ଆସୁନି। ଓକେ, ଟୋଟାଲି ଲେଖାଉଛି ଇମେଜ୍ ଭୁଲ ଥିବା କାରଣରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇପାରିନି କି ପାରିବ ନାହିଁ ମଧ୍ୟ। ଏବଂ ଯେଉଁମାନଙ୍କର ଟୋଟାଲ୍ ଏରର୍ ଦେଖାଉଛି, ଓକେ, ବହୁତ ପିଲା ଏରର୍ ଦେଖାଉଛି, ଆସୁନି, ତ ସେ ଏରର୍ କାରଣ କ'ଣ ଆମେ ଜାଣିବା। ଏରର୍ କାରଣ କ'ଣ ମୁଁ ଆପଣଙ୍କୁ ଏଇ ପବ୍ଲିକ୍ ନୋଟିସ୍ ଆପଣଙ୍କର ଦେଖିଲା ପରେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିନେବା। ଓକେ, ଆପଣ ଯେଉଁ ଦୁଇଟା ଲିଙ୍କ୍ ନାହିଁ, ଏଇ ଦୁଇଟା ଲିଙ୍କରେ ଆପଣ ଏ ଲିଙ୍କରେ ହୁଏ, ଏଇ ଲିଙ୍କ, ଯେକୌଣସି ଗୋଟେ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ କ୍ଲିକ୍ କରିଦେଉଛି। ଓକେ, ଯେକୌଣସି ଗୋଟେ ଲିଙ୍କରେ ଆପଣ ଦେଖନ୍ତୁ, ଏଠି ଆପଣ application number, date of birth, ସେ ଆପଣଙ୍କର ଯେଉଁ କ୍ୟାପଚା, ଦେନ୍ ସବମିଟ୍ କଲେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଓକେ, ଆପଣଙ୍କୁ ଟୁ ଟାଇମ୍ସ ଡାଉନଲୋଡ଼ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଜାଣିପାରିବେ, ଡିଟେଲ୍ କହୁଛି। ଓକେ, ଦେଖନ୍ତୁ, ଏଇଭଳି ଭାବେ ଆସୁଛି ଆପଣଙ୍କର Central Board of Secondary Education। ଏଇଟା ସେଲ୍ଫ ଡିକ୍ଲାରେସନ୍ ଯେ ଆପଣଙ୍କୁ ବର୍ତ୍ତମାନ ଯେଉଁ ରହିଛି ଥଣ୍ଡା, କାଶ, କଫ, ଛିଙ୍କ, ନାକ ଗଡ଼ିବା, ଏସବୁ କିଛି, ଫିଭର, ଜ୍ୱର କିଛି ନାହିଁ, ବ୍ରିଦିଂ ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ଆଣ୍ଡ ତାପରେ ଆପଣଙ୍କର ନାଁ, ଦେନ୍ roll number, then roll number ଆସିନି ବର୍ତ୍ତମାନ ସୁଦ୍ଧା, ଆଣ୍ଡ ଏକ୍ଜାମ୍ ଡେଟ୍ ଆପଣଙ୍କର କେବଳ ଦେଇଦେଇଛି। ଓକେ, ଆଣ୍ଡ କେବେ ଏସବୁ ଆସିବ, ଏଇଟା ଆପଣଙ୍କୁ ବାହାର କରିବା ଦରକାର କି ନାହିଁ, ମୁଁ ଆପଣଙ୍କୁ କହିବି। Okay, and exam center name, address, signature candidate, ଏସବୁ ଆପଣଙ୍କର ପରେ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଆସିଲା ଏବଂ ତାପରେ ଆପଣ ଦେଖିପାରୁଛନ୍ତି ଆପଣଙ୍କର ଆସିଲା କ'ଣ ନା ଆପଣଙ୍କର ରୋଲ୍ ନମ୍ବର ଇସ୍ୟୁ ହେଇନାହିଁ, ରୋଲ୍ ନମ୍ବର ଇସ୍ୟୁ ହେଇନାହିଁ। Okay, and only exam center Bhubaneswar ହିଁ ଦେଇ ଲେଖିଦେଇଛି, ଆପଣଙ୍କର ଏକ୍ଜାମ୍ ସେଣ୍ଟର ମେନସନ୍ କରିଦେଇଛି। ତେଣୁ ଆପଣଙ୍କର ଆଉ ସବୁ ମେନସନ୍ ଅଛି, exam center and date mention ଅଛି ଏବଂ ରୋଲ୍ ନମ୍ବର ଆସିନି, ଆଉ ସବୁ ଆପଣଙ୍କର ମେନସନ୍ ଅଛି ଆପଣଙ୍କର। ଓକେ, ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାହେଲେ ଆପଣ କରିବେ କ'ଣ? ଚାଲନ୍ତୁ ଇନଷ୍ଟ୍ରକ୍ସନ୍ ପେଜ୍କୁ ଯେଉଁଟା ପବ୍ଲିକ୍ ନୋଟିସ୍ ଦେଇ ଜାଣିଯିବା, ଜାଣିପାରେ ସେଥିରୁ ଆପଣ କ'ଣ କରିବେ। ତ ଏଇଟା ରହିଛି ଗତକାଲି ପବ୍ଲିକ୍ ନୋଟିସ୍। ଏଇଟା ଯଦି ଆପଣ ଦେଖିବେ, e admit card for December 2021, ମୁଁ ଆପଣଙ୍କୁ କହିଥିଲି ଏଇଟା ଫେଜ୍ ୱାଇଜ୍, ନେଟ୍ ଭଳି ଫେଜ୍ ୱାଇଜ୍ ରିଲିଜ୍ ହେବ। ତ ସେୟା ହିଁ ହେଇଛି। ଏଇଟା ଟ୍ରାନ୍ସପେରେନ୍ସି ବେଶୀ ମାନେ ରଖିବା ପାଇଁ ଜିନିଷ କରାହେଇଛି। ଭଲ ଜିନିଷ, ଏ ଜିନିଷ ସବୁ ଜାଗାରେ କରାଯାଆନ୍ତା, ଟ୍ରାନ୍ସପେରେନ୍ସି ରଖାଯାଇ ପାରନ୍ତା। କାହିଁକି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ। ତ ସେଣ୍ଟ୍ରାଲ 13 ଜାନୁଆରୀରୁ ଆପଣଙ୍କର ଯାଏଁ ଏକ୍ଜାମ୍ ଚାଲିବ, 16 ଡିସେମ୍ବରରୁ 13 ଜାନୁଆରୀ। ଓକେ, ତ ଯେହେତୁ ଆପଣଙ୍କର ଗୋଟେ ମାସାଧିକ କାଳ ଏକ୍ଜାମ୍ ଚାଲିବ, ତେଣୁ ଇ ଆଡ଼ମିଟ୍ କାର୍ଡ଼ ଆପଣ ଯେଉଁ ଇସ୍ୟୁ ହେଉଛି, who have paid the fees for the allotted exam city during 16ରୁ 13 ଯାଏଁ ଆପଣଙ୍କୁ ଦିଆହେଇଛି, 31 ଡିସେମ୍ବର ଯାଏଁ ବର୍ତ୍ତମାନ ଦିଆଗଲା। ଅର୍ଥାତ୍ 16 ତାରିଖରୁ 31 ତାରିଖ ଯାଏଁ ଆପଣଙ୍କର ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଛି। ବାକି ଜାନୁଆରୀ 1ରୁ ଜାନୁଆରୀ 13 ଇସ୍ୟୁ ହେଇନାହିଁ, ତେଣୁ ଆପଣଙ୍କର ଶୋ କରିବନି। ଠିକ୍ ଅଛି, ଏରର୍ ଦେଖେଇବ, ଏରର୍ ମେସେଜ୍ ଆସିବ, "Admit card is not available" show କରିବ। ଠିକ୍ ଅଛି, ଆଣ୍ଡ 1 ତାରିଖରୁ 13 ତାରିଖ ଯେଉଁ ରହିଛି ଆପଣ January 2022 will be uploaded due course of time। ଅର୍ଥାତ୍ ଆପଣଙ୍କର 4-5 ଦିନ ଥିବ, ଡିସେମ୍ବର ଆପଣଙ୍କର 25-26 ଆଡ଼କୁ ଆପଣଙ୍କର ଆସିଯିବ ଏଇ ଆଡ଼ମିଟ୍ କାର୍ଡ଼। ଓକେ, ତ ଆଉ ଗୋଟେ କଥା ରହିଛି, ବର୍ତ୍ତମାନ ଦୁଇଟା ଫେଜ୍ରେ ଆଡ଼ମିଟ୍ କାର୍ଡ଼ ଆସୁଛି। Admit card all candidates uploaded in two phases. First phase admit card will contain the information of city and date of examination only. ମୁଁ ଆପଣଙ୍କୁ ଦେଖେଇଲି ଯେ 20 ତାରିଖ ଏକ୍ଜାମ୍ ଥିଲା ଆଣ୍ଡ ଭୁବନେଶ୍ୱର ସିଟି, ତେଣୁ ଓନ୍ଲି ସିଟି ଆଣ୍ଡ ଡେଟ୍, ଯାହାଫଳରେ କି ଆପଣ ସେ ସହରକୁ ଯଦି ଦୂରରେ ଅଛନ୍ତି, ସେ ସହରକୁ ଆସିପାରିବେ ବର୍ତ୍ତମାନ। ଓକେ, ସେଥିପାଇଁ ଆପଣଙ୍କୁ ସହର ଜଣାଇ ଦିଆଗଲା। Second phase admit card will information of examination center and shift of examination will be available in the website 2 days before the examination. ତ ଆପଣଙ୍କର 20 ତାରିଖ ଯଦି ଏକ୍ଜାମ୍ ଅଛି, ତାହେଲେ 18 ତାରିଖ ଦିନ ଆପଣଙ୍କର ଆଉ ଗୋଟେ ଆଡ଼ମିଟ୍ କାର୍ଡ଼ ସେ ଜାଗାରେ ଆସିବ।
ଯେଉଁଥିରେ କମ୍ପ୍ଲିଟ୍ ଯେଉଁ ବ୍ଲାଙ୍କ ପେଜ୍ ଅଛି, ବ୍ଲାଙ୍କ ଜାଗା ତାକୁ ଫିଲ୍ଅପ୍ କରାଯିବ ଏବଂ ଆପଣଙ୍କର କମ୍ପ୍ଲିଟ୍ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ଏବଂ କେଉଁ ସିଫ୍ଟରେ ଏକ୍ଜାମ୍ ହେବ, ସବୁ କିଛି ସେଥିରେ ମେନସନ୍ ଥିବ। ଠିକ୍ ଅଛି। ତ ଅର୍ଥାତ୍ ଆପଣଙ୍କର 16 ତାରିଖ ଯେଉଁମାନଙ୍କର ଅଛି, ସେମାନେ 14 ତାରିଖ ଦିନ ପାଇପାରିବେ। 17 ତାରିଖ ଯେଉଁମାନଙ୍କର, ସେମାନେ 15 ତାରିଖ ଦିନ କମ୍ପ୍ଲିଟ୍ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଓକେ, ଆଣ୍ଡ ଆପଣଙ୍କୁ କ'ଣ କରିବାର ଅଛି ଯେ the candidates are advised to download their e admit card of the first phase and second phase. ଦୁଇଟି ଯାକ ଆପଣ ଡାଉନଲୋଡ଼ କରି ରଖିବେ ପାଖରେ। ଓକେ, ଫାର୍ଷ୍ଟ ଫେଜ୍ ବି କରିବେ, ସେକେଣ୍ଡ ଫେଜ୍ ବି କରିବେ ୱେବସାଇଟ୍ରୁ। And the request for the candidates center, examination city, examination center ବର୍ତ୍ତମାନ ଆଉ ଚେଞ୍ଜ କରିହେବନି। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆଉ ଚେଞ୍ଜ କରିହେବନି। And the CTET unit has rejected the image, photo, signature of some candidates which were not proper format. ଅର୍ଥାତ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କୁ ରିଜେକ୍ଟ କରିଦିଆହେଇଛି, ମାନେ ଇମେଜ୍ ଆଉ ସିଗ୍ନେଚର ଫର୍ମାଟ୍ ପ୍ରପର୍ ନଥିଲା। ଆପଣଙ୍କୁ ମେସେଜ୍ ଆସିଥିଲା, ମେଲ୍ ଆସିଥିଲା, ଆପଣ ଚେଞ୍ଜ କରିନାହାନ୍ତି, ତାଙ୍କୁ ରିଜେକ୍ଟ କରିଦିଆହେଇଛି। ଏବଂ such candidates were informed by sending message on the registered mobile number. ତ ସେମାନଙ୍କୁ ମୋବାଇଲ ନମ୍ବରକୁ ମେସେଜ ବି କରାଯାଇଥିଲା, ଚେଞ୍ଜ କରିବା ପାଇଁ ଏଗେନ୍ କରାଯାଇଥିଲା, but some candidates have still not uploaded their correct image, so their admit card has not issued. ତେଣୁ ଇସ୍ୟୁ କରାଯାଇପାରିନି। The candidates have to upload their correct image immediately. ତ after verification of image, their e admit cards will be uploaded to website. ଅର୍ଥାତ୍ ଆପଣ ନିଜ ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ଆଉ ଥରେ ବି ସୁଯୋଗ ଦେଉଛି ଆପଣଙ୍କୁ, ଆଉ ଥରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ପାଇବା ପାଇଁ ଆପଣ ଇମେଜ୍ ଆଉ ସିଗ୍ନେଚର ଅପଲୋଡ଼ କରିଦିଅନ୍ତୁ, ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଦେଇଦିଆଯିବ। Applicant is not able to download his e admit card, CBSE ୟୁନିଟ୍କୁ call କରିପାରିବେ, ଏଇ ନମ୍ବର କଲ୍ କରିପାରିବେ। And candidates may note the e admit card will not be send by the post. ପୋଷ୍ଟରେ କୌଣସି ସେଣ୍ଡ କରାଯିବନି, ଆପଣ ଡାଉନଲୋଡ଼ ହିଁ କରିବାକୁ ପଡ଼ିବ। ଏ ରହିଥିଲା କମ୍ପ୍ଲିଟ୍ ଆପଣଙ୍କ ତମାମ ଅପଡ଼େଟ୍, ଯେଉଁଟାକି ଆପଣ ଜାଣିବା ଉଚିତ। ତ ନିଶ୍ଚିତ ଭାବରେ ଆପଣ ଦେଖିନିଅନ୍ତୁ ଏବଂ ଆପଣଙ୍କର ଯାହା ଇସ୍ୟୁ ଅଛି ପ୍ରାୟ ସଲ୍ଭ ହେଇଯାଇଥିବ, ଆଉ କିଛି ଡାଉଟ୍ ନଥିବ ମୋତେ ଲାଗୁଛି। ତ ଆପଣ ଆରାମସେ ଡାଉନଲୋଡ଼ କରନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଣ୍ଡ କ୍ୱାଲିଫାଏ କରନ୍ତୁ, କାହିଁକିନା କେଭିଏସ୍ ଆଗକୁ ଆସିଯାଉଛି। ଓକେ, ତ ଆଜି ଆମେ ଶେଷ କରୁଛୁ। Thank you.